ଶୀତ ଅଧିବେଶନରେ ସରଗରମ ବିଧାନସଭା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହ କାର୍ଯ୍ୟକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗରେ ମୁଖ୍ୟ ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିଥିଲା। ଢେଙ୍କାନାଳରେ ଗଛକଟା ନେଇ ବିଜେପି ସଦସ୍ୟ କରିଥିଲେ ନାରାବାଜି। ସେହିପରି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ କରିଥିଲେ ହଙ୍ଗାମା। ଏଥିସହିତ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟ ଧାରଣା ମଧ୍ୟ ଦେଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରକୁ ଯିବା, ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି। ମହେଶ, ଗୃହ ଅଚଳ ହେବା ପଛରେ କିଏ ପ୍ରକୃତରେ ଦାୟୀ ଏବଂ ତିନିଟି ଦଳ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ନାରାବାଜି କରିଛନ୍ତି?
ନିଶ୍ଚିତ ଭାବରେ ଅବିନାଶ କହିପାରିବା, ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ତିନି ପ୍ରମୁଖ ଯେଉଁ ଦଳ ଥିଲେ ବିଜେଡି, ବିଜେପି, କଂଗ୍ରେସ, ତିନି ଦଳ ହିଁ ହଟ୍ଟଗୋଳ ଆରମ୍ଭ କରିଥିଲେ। ଏବଂ ପ୍ରଥମେ ଯଦି କହିବା, ବିଜୁ ଜନତା ଦଳର ବିଧାୟକମାନେ ହିଁ ଗୃହରେ ହଟ୍ଟଗୋଳ କରିଥିଲେ ଏବଂ କେନ୍ଦ୍ରୀୟ ଅନୁଦାନ ହ୍ରାସ ପ୍ରସଙ୍ଗକୁ ବିଜେଡି ଆୟୁଧ କରିଥିଲା। ପୋଷ୍ଟ ସ୍କଲାରସିପ୍ ଯେଉଁ ଏସ୍ସି ଏସ୍ଟି ଛାତ୍ରମାନଙ୍କୁ ଦିଆଯାଉଥିଲା, ସେଥିରେ ଯେଉଁ କେନ୍ଦ୍ରୀୟ ହାର ଥିଲା 90% ଏବଂ ରାଜ୍ୟ ସେୟାର ଥିଲା 10%। ଅର୍ଥାତ୍ 2017-18 ଠାରୁ ଯଦିଓ ଏ ବ୍ୟବସ୍ଥା ଲାଗୁ ହୋଇଛି, କିନ୍ତୁ 2017-18 ଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କେନ୍ଦ୍ର ତାର ଯେଉଁ ସେୟାର 90% ଯେଉଁ ଅଂଶ ଦେବା କଥା ତାହା ରାଜ୍ୟକୁ ଦେଉନାହିଁ, ଯେଉଁଫଳରେ ଆଦିବାସୀ ତହସିଲଭୁକ୍ତ ଜାତି ଜନଜାତି ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବିକାଶ ପ୍ରତି ଏହା ଅନ୍ତରାୟ ସୃଷ୍ଟି ହୋଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ କଂଗ୍ରେସ ତରଫରୁ ମଧ୍ୟ ସଚିବାଳୟରେ ସିବିଆଇ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ କାହିଁକି ସଚିବାଳୟକୁ ସିବିଆଇ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି ଦାବି କରିଛି। ଗୃହ ଭିତରେ ଏ ପ୍ରସଙ୍ଗ ନାରାବାଜି ଏବଂ ଗୃହ ବାହାରେ ବିରୋଧୀ ଦଳର ଯେ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀ ପ୍ରତି ମୁଖ୍ୟମନ୍ତ୍ରୀ ଏନେଇକି ବିବୃତ୍ତି ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଯଦି ଭାରତୀୟ ଜନତା ପାର୍ଟି ବିଜେପି କଥା ଦେଖିବା ଯେ ଢେଙ୍କାନାଳ ଜିଲ୍ଲାର ବଳରାମପୁରଠାରେ ବିୟର ଫ୍ୟାକ୍ଟ୍ରିକୁ ନେଇକି ଯେଉଁଭଳି ଭାବରେ ଅବାଧ ଜଙ୍ଗଲ ନଷ୍ଟ କରାଯାଉଛି, ଗଛ କଟାଯାଉଛି, ତାକୁ ହିଁ ପ୍ରସଙ୍ଗ କରିକି ଗୃହରେ ହଟ୍ଟଗୋଳ କରିଥିଲା। ଏବଂ ବିଜୁ ଜନତା ଦଳ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ କେନ୍ଦ୍ରୀୟ ଅନୁଦାନ ହ୍ରାସ ସମ୍ପର୍କରେ ଗାନ୍ଧୀ ବିଧାନସଭା ପରିସରରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି ସେ ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ, କେନ୍ଦ୍ର ବିରୋଧୀ ନାରାବାଜି ଦେଇଥିଲେ। ଯେଉଁଭଳି ଭାବରେ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ
କିନ୍ତୁ ମହେଶ, ଆପଣ ଯାହା କହୁଛନ୍ତି ବିଜୁ ଜନତା ଦଳ ପ୍ରଥମେ ଠିଆ ହୋଇ ନାରାବାଜି କରିବା ଆରମ୍ଭ କରିଥିଲା ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ତ ଉତ୍ତର ରଖିଥାନ୍ତେ ଯେ ଗୃହରେ ପ୍ରକୃତରେ ଯୋଉ ଗଛ କଟା କାହିଁକି ହେଲା, ଶୂନ୍ୟକାଳରେ ପ୍ରସଙ୍ଗର ଉତ୍ତର ରଖାଯାଇ ପାରିଥାନ୍ତା, କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ କାହିଁକି ଏମିତି କଲା?
ନିଶ୍ଚିତ ଭାବରେ କାରଣ ଶାସକ ଦଳ ତରଫରୁ ବି, କାରଣ ଯେହେତୁ ଇଏ ଗୋଟେ ଶୀତକାଳୀନ ଅଧିବେଶନ, ଏ ଦୀର୍ଘ ସମୟ, କାରଣ ୟା ପରେ ହିଁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଅଧିବେଶନଟାକୁ କାରଣ ସବୁ ରାଜନୈତିକ ଦଳ ପ୍ରସଙ୍ଗ କରିକି ସରକାରଙ୍କୁ ଘେରିବା ପାଇଁକି ଚେଷ୍ଟା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, କେନ୍ଦ୍ର ବିରୋଧୀ ଯେତେବେଳେ ବିଜେଡି ବିଧାୟକ ଦଳର ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରୀୟ ଅନୁଦାନ ହ୍ରାସ ସମ୍ପର୍କରେ ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରାଯିବ ସେ ନେଇକି ସୂଚନା ଦେଇଥିଲେ। ଏବଂ ସେହି ଆଧାରରେ କାରଣ ଯେହେତୁ ପ୍ରଶ୍ନକାଳଟି ଲାଇଭ୍ ଟେଲିକାଷ୍ଟ ହେଇଥାଏ ଏବଂ ତାକୁ ସମସ୍ତେ ଦେଖିବାର ସୁଯୋଗ ପାଇଥାନ୍ତି, ତେଣୁ ତାକୁ ହିଁ ଆଧାର କରିକି ହିଁ ବିଜୁ ଜନତା ଦଳର ବିଧାୟକମାନେ, ବିଜେଡି ବିଧାୟକମାନେ ହିଁ ହଟ୍ଟଗୋଳ କରିଥିଲେ। ଏବଂ କେନ୍ଦ୍ରୀୟ ଅନୁଦାନ ରାଜ୍ୟ ପ୍ରତି କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେବା କଥା, କେନ୍ଦ୍ରୀୟ ଅନୁଦାନ ହ୍ରାସ ସମ୍ପର୍କରେ ହିଁ ସେମାନେ ତାକୁ ପ୍ରସଙ୍ଗ କରିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଏବଂ ଆଦିବାସୀ, କାରଣ ଆଦିବାସୀ ୟା ପୂର୍ବ
3ଟା ପରେ ମହେଶ ଗୃହ ସ୍ୱାଭାବିକ ହେଇପାରେ ଆଶା କରାଯାଉଛି ନା ପୁଣି ଥରେ ଆଜି ଆସନ୍ତା କାଲି ପର୍ଯ୍ୟନ୍ତ ପୁଣି ଥରେ ମୁଲତବୀ ହେବ? ଏ ଚିତ୍ର କ'ଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଗରମାଗରମ ଆଲୋଚନା ଏବଂ ପ୍ରସଙ୍ଗ ରଖୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଷଣ୍ଡୁଆସି ଆକ୍ରମଣ କରିବାକୁ ବିଭିନ୍ନ ଦଳ ପଛଉନାହାନ୍ତି, ସେ ଯେକୌଣସି ରାଜ୍ୟର ହଉ ବା କେନ୍ଦ୍ରର ହଉ।
ନିଶ୍ଚିତ ଭାବରେ ଅବିନାଶ, ଆଜି ଦିବସଟି ଦେଖାଯିବ, ଆଜି ରହିଛି ସରକାରୀ କାର୍ଯ୍ୟ ଦିବସ ଏବଂ ଏ ସମ୍ପର୍କରେ ଅର୍ଥ ବିଭାଗର ମଧ୍ୟ ଛୋଟ ଛୋଟ ବିଲ୍ ସଂଶୋଧନ ହେବାର ଅଛି। ପ୍ରକୃତ ପକ୍ଷେ 3ଟା ପରେ କ'ଣ ରହିବ ଏବଂ ବାଚସ୍ପତି କିଭଳି ଭାବରେ ଗୃହକୁ ଚଳାଉଛନ୍ତି ଏବଂ ବିରୋଧୀଙ୍କର ଯେଉଁ ଦାବି ରହିଛି ତାକୁ କିଭଳି ଭାବରେ ସେ ହୃଦୟଙ୍ଗମ କରୁଛନ୍ତି ଏବଂ ବାଚସ୍ପତିଙ୍କ ଉପରେ ହିଁ ନିର୍ଭର କରୁଛି। କାରଣ ଯଦିଓ ଦେଖିବା ପ୍ରଶ୍ନକାଳ ଯେତେବେଳେ ଆଜି ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ଥିଲେ ଏବଂ ହଟ୍ଟଗୋଳ ଭିତରେ ମଧ୍ୟ ବାଚସ୍ପତି ଚେଷ୍ଟା କରିଥିଲେ ଗୃହକୁ ସ୍ୱାଭାବିକ କରିବା ପାଇଁ ଏବଂ ଏ ହଟ୍ଟଗୋଳ ମଧ୍ୟରେ 5 ମିନିଟ୍ ଧରିକି ପ୍ରଶ୍ନକାଳ ଚାଲିଥିଲା, କିନ୍ତୁ ଯେତେବେଳେ ହଟ୍ଟଗୋଳ ମାତ୍ରାଧିକ ହେଇଯାଇଥିଲା ସେତେବେଳେ ହିଁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି 3ଟା ପରେ ଗୃହ କାର୍ଯ୍ୟ କିଭଳି ରହିବ, ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି। ବାଚସ୍ପତି କିଭଳି ଭାବରେ ଗୃହକୁ ଚଳାଇବେ, ହୁଏତ ସର୍ବଦଳୀୟ ବୈଠକ ଡାକିକି ଏ ସମ୍ପର୍କରେ କୌଣସି ନିର୍ଯାସ ବାହାରିପାରେ, କିମ୍ବା ଯେହେତୁ ମୁଲତବୀ ପ୍ରସ୍ତାବ ଆଲୋଚନା ହେବାର ଆଉ ସମ୍ଭାବନା ନାହିଁ, କାରଣ ଶୂନ୍ୟକାଳ 3ଟା ପର୍ଯ୍ୟନ୍ତ ମୁଲତବୀ, ଏହାପରେ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଏହାପରେ ଯେଉଁ ବିଲ୍ ରହିଛି ସରକାରୀ କାର୍ଯ୍ୟ ଦିବସରେ ସେ ବିଲ୍ ଗୁଡ଼ିକ ସଂଶୋଧନ ନେଇକି ଆଲୋଚନା ହେଇକି ତାର ପାରିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମୋଟାମୋଟି 3ଟା ପରେ ହିଁ କ'ଣ ରହୁଛି, ବିରୋଧୀ ତାଙ୍କର ପୂର୍ବ ରଣନୀତି ଯେଉଁ ତାଙ୍କର ଆଭିମୁଖ୍ୟ ତାଙ୍କର ଜିଦ୍ରେ ଅଟଳ ରହୁଛନ୍ତି କିମ୍ବା ବାଚସ୍ପତି।
ଧନ୍ୟବାଦ